ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ଭଗବାନଙ୍କର ଦୟାନୁ ବହୁତ ଭଲ ଥିବେ, ଖୁସି ନୁ ଥିବେ। ଆମେ ବି ଭଲ ଅଛୁ, ଖୁସି ନ ଅଛୁ। ତ ଫ୍ରେଣ୍ଡସ୍, ଏନ୍ତା ସବୁବେଲେ ମୁହଁନୁ ସ୍ମାଇଲ୍ ରଖିଥିବାର କଥା, କାଏଁଯେ କି ସବୁବେଲେ ଆମେ ଯଦି ଭଲସେ ହସି ଖୁସି ଥିମା, ତ ଆମର ଦିନଟା ବି, ଆମର ଜୀବନଶୈଳୀଟା ବି ଭଲସେ କଟସି। ତ ଫ୍ରେଣ୍ଡସ୍, ସେଥିଲାଗି ସବୁବେଲେ ଆମେ ସ୍ମାଇଲ୍ ରହିବାର କଥା। ଫ୍ରେଣ୍ଡସ୍, ଫିର୍ ଗୁଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଯେତେ ବି ନୂଆ ଅଛନ୍, ପୁରୁଣା ଅଛନ୍, ସମସ୍ତଙ୍କୁ ମୋର ଚ୍ୟାନେଲ୍, ଆମର ସମସ୍ତଙ୍କର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍‌କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ ଫ୍ରେଣ୍ଡସ୍, ଆଜିକା ହେନ୍ତା କିଛି ବି ବ୍ଲଗିଂ ନାଇନ, ଜଷ୍ଟ ମୁଇଁ ଆପଣମାନଙ୍କର ସାଙ୍ଗେ ଗୁଟେ ଛୋଟିଆ ରେସିପିଟେ ସେୟାର କରମି, ଯେନ୍ଟା କି ସେରେଲାକ୍ସ। ତ ଆପଣମାନେ ବି ଘରେ ନିଜେ ସେରେଲାକ୍ସ ବନେଇକରି ଆପଣମାନଙ୍କର ଛୁଆମାନଙ୍କୁ ଖୁଆଇ ପାରବେ। ଛୁଆମାନଙ୍କୁ କି ମାନେ ବର୍ଷେ ଉପରେ ହେଲାନ, ସେମାନଙ୍କୁ ଖୁଆଇ ପାରବେ ନିଜେ ଘରେ ବନେଇକରି। ତ ଫ୍ରେଣ୍ଡସ୍, ଚାଲୁନ୍ ମୁଇଁ କେନ୍ତା କେନ୍ତା କରି ବନଉଛେଁ, କାଣା ସବୁ ମିଶୁଛେ। ତ ଭିଡିଓଟା ବିଲକୁଲ ବି ସ୍କିପ୍ ନା କରବେ, ଫାଷ୍ଟ ନୁ ଲାଷ୍ଟ ତକ ଦେଖିବେ, ତାରପରେ କି ଜାନି ପାରବେ ମାନେ ସେରେଲାକ୍ସ କେନ୍ତା କରି ମୁଇଁ ବନାଲି ଯେ। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡିଓଟା କଣ୍ଟିନ୍ୟୁ କର୍ମା।
ତ ଫ୍ରେଣ୍ଡସ୍, ଇନୁ ସେରେଲାକ୍ସ ବନାବାର୍ ଲାଗି ଦେଖୁନ୍, ମୁଇଁ ପହେଲା ଚୁଡ଼ା ଭାଜିଦେମି। ତ ଚୁଡ଼ା, ଅଟା, ବୁଟ ଡାଲି, ବାଦାମ, ପିସ୍ତା ବାଦାମ ଆଉ କାଜୁ, ଆଉ ଇଟା ସବୁ ଲାଗ୍‌ବା। ତ କାଣା କାଣା ଲାଗୁଛେ, ତ ମୁଇଁ ସେଟା ଆପଣମାନଙ୍କର ଆଗରେ ସବୁ ଦେଖାମି। ତ ଆପଣମାନେ ସବୁ ଷ୍ଟେପ୍‌କେ ଷ୍ଟେପ୍ ଫଲୋ କରବେ ଆଉ ଦେଖିବେ, ଆଉ କିନି ଘରେ ନିଜେ ବି ବନେଇକରି ନିଜର ଛୁଆମାନଙ୍କୁ ଖୁଆଇ ପାରବେ। ତ ଫ୍ରେଣ୍ଡସ୍, ଇନୁ ଦେଖୁନ୍, ମୁଇଁ ପ୍ୟାକେଟ୍ ଚୁଡ଼ା ନେଇଛେଁ, ଆଉ ଯେନ୍ ଦୁକାନେ ସାଧା ଚୁଡ଼ା ମିଲସି ନି କେଁ, ଖୁଲାଟା ଯେନ୍, ତ ସେଥିରେ ଦେଖବେ କେତେଟି ପୁରା ଧୁଇଦେଲେ କେତେ ମାନେ କେତେ ତାର୍‌ମାନେ ସେ କୁଣା କୁଣା ଟାଇପ୍‌ର ଦାନା ମାନେ ହେନ୍ତାଟା ମାନେ ସବୁ ବାହାରସି, ଆଉ ମାନେ କେତେ ମଇଲା ମୁଲି ବି ବାହାରସି। ତ ସେଥିର୍ଲାଗିନି ସେ ଚୁଡ଼ାଟା ଟିକେ ଆପଣମାନେ ନାଇଁ ୟୁଜ୍ କରବେ, ପ୍ୟାକେଟ୍ ଚୁଡ଼ା ପାରବେ ବେଲେ ୟୁଜ୍ କରବେ, ବହୁତ ଭଲ୍ ଏ। ଛୁଆମାନଙ୍କୁ ଆମେ ଫିର୍ ଖୁଆମା, ଆମେ ଖାଉଥିଲେ ଭେଲ୍ ଚଲିଯିବା, ଲେକିନ୍ ଛୁଆମାନଙ୍କୁ ତ ଆମେ ଖୁଆମା ବେଲେ ତାକୁ କିନି ସବୁ ଜିନିଷ୍ ପୁରା ଫ୍ରେଶ୍ ଫ୍ରେଶ୍ ଆଉ ଭଲ୍ ଭଲ୍ ଜିନିଷ୍ ଦରକାର୍। ତ ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ ଇଟା ପ୍ୟାକେଟ୍ ଚୁଡ଼ା ନେଇଛେଁ, ଆପଣମାନେ ବି ପ୍ୟାକେଟ୍ ଚୁଡ଼ା ନେବେ। ତ ଚୁଡ଼ାଟା ଦେଖୁନ୍, ମୁଇଁ ଭାଜିଦେଲି, ତ ଅଢ଼େଇ ଗିନା ବାଗିଲ୍ ମୁଇଁ ଚୁଡ଼ା ନେଇଛେଁ। ଆଉ ଇନୁ ଦେଖୁନ୍, ବୁଟ ଡାଲି ଅଧା ଗିନା ବାଗିଲ୍ ନେଇଗଲି, ଆଉ ବୁଟ ଡାଲିକେ ବି ମୁଇଁ ଭାଜିଦେମି। ଆଉ ଦେଖୁନ୍, ବୁଟ ଡାଲି ବି ଦରକାର ଆମକୁ ସେରେଲାକ୍ସ ଲାଗି। ତ ବୁଟ ଡାଲି ବି କିନି ଆପଣମାନେ ଆରାମସେ ପାଇପାରବେ କିରାନା ଷ୍ଟୋରରେ। ତ ଦେଖୁନ୍, ବୁଟ ଡାଲିଟା ବି ଭାଜି ହେଇଗଲା। ତାରପରେ ମୁଇଁ ଇନୁ ଭାଜିଦେମି କାଜୁ। ତ କାଜୁ ବି ଏନ୍ତା 10-15ଟା ନେଇଯିମି, ପିସ୍ତା ବାଦାମ ବି ଏନ୍ତା 20ଟା ଖଣ୍ଡେ ଏନ୍ତା ନେଇଯିମି। ତ ଆପଣମାନେ ଏନ୍ତା ଅନୁମାନିକ ଦେବେ ପିସ୍ତା ବାଦାମ ଆଉ କାଜୁ ଆଉ ସାଧା ବାଦାମ ଯେନ୍ ଆମେ ମାନେ ମୁଗଫଲି କହେସୁଁ, ତ ସେଟା ବି ଟିକେ ଦେବେ। ତ ଫ୍ରେଣ୍ଡସ୍, ତାରପରେ ଦେଖୁନ୍, ମୁଇଁ ନଉଛେଁ ଶାଗୁଦାନା ଗିନେ ଛୋଟ ଛୋଟ ଦାନାର। ଆପଣମାନେ ଚାହିଁଲେ ବଡ଼ ବଡ଼ ଦାନାର ବି ନେଇପାରବେ। ଆଉ ଶାଗୁଦାନା ବି ପ୍ୟାକେଟ୍ ବାଲା ମିଲସି, ସେଟା ବି ଆପଣମାନେ ୟୁଜ୍ କରବେ, ସେଟା ବି ଭଲ୍। ଆଉ ମାନେ ଖୁଲାଟା ବି ମିଲସି, ତ ସେଟା ଟିକେ ଦେଖିକରି ମାନେ କରବେ, କାଏଁଯେ କି ସେଥିରେ କିନି ହ୍ୱାଇଟ୍ ହ୍ୱାଇଟ୍ ପୋକ୍ ମାନେ ବି ଥିସି, ତ ସେଟା କିନି ଟିକେ ଦେଖିକରି ୟୁଜ୍ କରବେ। ମୋର୍ ହିସାବେ ଆପଣମାନେ ହେଟା ୟୁଜ୍ ନା କରିକରି ପ୍ୟାକେଟ୍ ବାଲା ୟୁଜ୍ କରବାରଟା ବେଟର୍ ହେବା। ତ ଇନୁ ଦେଖୁନ୍, ମୁଇଁ ଶାଗୁଦାନା ଗିନେ ନେଇଗଲି, ଆଉ ଇନୁ ଦେଖୁନ୍, ଏଟାକେ ବି ଟିକେ ଭାଜିଦେମି। ତ ଫ୍ରେଣ୍ଡସ୍, ସବୁ ତ ମୁଇଁ ଭାଜିଦେଲି। ତାରପରେ ଆଉ ଏଥିରେ ଆଉ ଗୁଟେ ଜିନିଷ୍ ଲାଗ୍‌ବା, ଯେନ୍ଟା କି ଅଟା। ତ ଅଟା ବି ଆପଣମାନେ ପ୍ୟାକେଟ୍ ବାଲା ୟୁଜ୍ କରବେ ଆଉ ଅଟାକେ ଟିକେ ଛାନିଦେବେ। ତ ପ୍ୟାକେଟ୍ ବାଲା ଅଟାରେ ବି ଟିକେ କୁଣା କୁଣାଟା ରହେସି, ତ ସେଟା ବି ଆପଣମାନେ ଛାନିଦେବେ ଆଉ ଭାଜବେ, ନାହେଲେ ଭାଜି ସାରିଲା ପରେ ଟିକେ ଛାନିଦେବେ। ତ ଦେଖୁନ୍, ମୋର୍ ପାଖେ ଭାଜଲା ଅଟା ଥିଲା, ତ ସେଥିର୍ଲାଗି ମୁଇଁ ଅଟାଟା ନାଇଁ ଭାଜଲି। ତ ଫ୍ରେଣ୍ଡସ୍, ଦେଖୁନ୍, ସବୁ ତ ମୋର୍ ଭଜାଭୁଜି ସରିଗଲା। ତାରପରେ ଇନୁ ମୁଇଁ ସବୁକେ ଗ୍ରାଇଣ୍ଡିଙ୍ଗ ଜାର୍‌ରେ ଦେଇଦେମି ଆଉ ସବୁକେ ମୁଇଁ ଭଲ୍ କରି ପୁରା ଗ୍ରାଇଣ୍ଡିଙ୍ଗ କରିଦେମି। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ସବୁକେ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ କେତେ ବଢ଼ିଆ ପାଉଡ଼ର ବନିକରି ରେଡ଼ି ହେଇଗଲା। ତ ଆପଣମାନେ ବି ପୁରା ଏନ୍ତା କରି ପାଉଡ଼ର ବନାବେ, କାଏଁଯେ କି ଦେଖୁନ୍, ମାନେ ପିସ୍ତା ବାଦାମ, ବାଦାମ, କାଜୁ, ବୁଟ ଡାଲି ଇଟା ଟିକେ ଟାନ୍ ଟାନ୍ ରହେସି, ତ ସେଟା ମାନେ ଟିକେ ଗ୍ରାଇଣ୍ଡିଙ୍ଗ ହେବାର୍ ଲାଗି ଟିକେ ଲେଟ୍ ଲାଗ୍‌ସି। ତ ଆପଣମାନେ ଟିକେ ବେଶୀ ବେଲ୍ ୱେଟ୍ କରବେ ଆଉ ଏଟା ସବୁକେ ଗ୍ରାଇଣ୍ଡିଙ୍ଗ କରବେ, ତ ଦେଖିବେ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବା। ଆପଣମାନଙ୍କର ସବୁ ଯେନ୍ ଭାଜିଥିବେ ସବୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇକରି ପାଉଡ଼ର ହେଇଯିବା। ତ ଫ୍ରେଣ୍ଡସ୍, ଇନୁ ଦେଖୁନ୍, ମୁଇଁ ଚିନି।
କିନି ଦେଲି, ଆଉ ଚିନିକେ ବି ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଫ୍ରେଣ୍ଡସ୍, ଯେତେବେଲେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କଲି ସବୁ, ତ ସେଥିରେ ବି ମୁଇଁ ଆଡ଼୍ କରି ପାରିଥିତି ଚିନିଟା। ବାକି ଆପଣମାନେ ଚାହିଁଲେ ବି ଆଡ଼୍ କରବେ, ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁନ। ବାକି ମୁଇଁ ଇହାଚିନି ଏଇଟା ବିସ୍କୁଟ୍ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କର୍ମି ଚିନିଟାକେ। ତ ଚିନି ଆପଣମାନେ ଯେତେ ସେରେଲାକ୍ସ ବନାବେ, ସେ ହିସାବେ ଦେବେ। ଆଉ ଇନୁ ଦେଖୁନ୍, ମୁଇଁ ବିସ୍କୁଟ୍ ପୁରା ଥାକେ ନେଇଗଲି। ଆଉ ଯେନ୍ ଛୁଆମାନେ ବିସ୍କୁଟ୍ ବି ନାଇଁ ଖାଇବାର୍, ଦେଖୁନ୍, ଏଥିରେ ବିସ୍କୁଟ୍ ବି ଆଡ଼୍ କରିଦଉଛେଁ। ତ ବିସ୍କୁଟ୍ ବି ଯଦି ନା ଖାଉଥିବେ ଆପଣମାନଙ୍କର ଛୁଆମାନେ, ତ ସେରେଲାକ୍ସରେ ଆଡ଼୍ କରିଦେବାର ଦ୍ୱାରା ବିସ୍କୁଟ୍ ବି ସେମାନଙ୍କର ପେଟ୍କେ ଯାଇପାରବା। ତ ଫ୍ରେଣ୍ଡସ୍, ଦେଖୁନ୍, ଆଉ ଇନୁ ମୁଇଁ ବିସ୍କୁଟଟା ବି ଆଡ଼୍ କରିଦେଲି, ମାନେ ଟିକ୍ ଟିକ୍ କରି କରି ମାନେ ଖଣ୍ଡ ଖଣ୍ଡ କରିଦେଲି। ଆଉ ସେଟାକେ ଚିନି ଆଉ ବିସ୍କୁଟ୍କେ ମୁଇଁ ଇହାଚିନି ଗ୍ରାଇଣ୍ଡିଙ୍ଗ କରିଦେମି। ତ ଦେଖୁନ୍, ଚିନି ଆଉ ବିସ୍କୁଟଟା ବି ଗ୍ରାଇଣ୍ଡିଙ୍ଗ ହେଇଗଲା। ତ କେତେ ବଢ଼ିଆ ସେ ପୁରା ପାଉଡ଼ର ବନିଗଲା ଦୁଇଟା। ତ ଫ୍ରେଣ୍ଡସ୍, ସବୁକେ ଇହାଚିନି ମୁଇଁ ଭଲସେ ମିକ୍ସ କରିଦେମି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇନୁ ଧ୍ୟାନ ଦେବାର୍କେ ପଡ଼ବା ଯେ ଚିନି କେତେ ଦେବେ ବୋଲିକରି। ତ ଫ୍ରେଣ୍ଡସ୍, ଆପଣମାନେ ଯେତେ ବନାବେ ସେ ହିସାବେ ଚିନି ଦେବେ ଆଉ ଟିକେ ଦେଖିକରି ଦେବେ, କାଏଁଯେ କି ଆମେ ଫେର୍ ବିସ୍କୁଟ୍ ମିଶଉଛୁଁ ଇଥି, ତ ବିସ୍କୁଟଟା ବି ମିଠା ରହେସି। ତ ସେଇ ହିସାବେ ଟିକେ ଆପଣମାନେ ଚିନିଟା ଦେବେ, ଯେନ୍ଥି ଦ୍ୱାରା କି ଛୁଆମାନଙ୍କୁ ବି ବେଶୀ ମିଠା ନା ଲାଗୁଥିବା। ଆଉ ବେଶୀ ମିଠା ଲାଗିଲେ ବି ଛୁଆମାନେ ଖାଇ ନା ପାରନ୍। ଏନ୍ତା ନୁହେଁ କି ମିଠା ବି ନା ଲାଗୁଥିବା, ମିଠା ବି ଲାଗ୍ବା। ତ ଠିକ୍ ହିସାବେ ମିଠା ଲାଗବାର୍ ଦରକାର ଏ, ତାରପରେ କି ଛୁଆମାନେ ଭଲସେ ଖାଇପାରବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ସେରେଲାକ୍ସଟା ପୁରା ବନିକରି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର୍ ଛୋଟିଆ ରିକ୍ୱେଷ୍ଟ ଯେ ଆପଣମାନେ ବି ଘରେ ବନେଇକରି ଆପଣମାନଙ୍କର ଛୁଆମାନଙ୍କୁ ଖୁଆଇ ପାରବେ। ଆଉ ପ୍ଲିଜ୍ ଭିଡ଼ିଓଟା ପୁରା ଫାଷ୍ଟନୁ ଲାଷ୍ଟ ତକର ଯଦି ନାଇଁ ଦେଖିଥିବେ, ତ ପ୍ଲିଜ୍ ଫାଷ୍ଟନୁ ଲାଷ୍ଟ ତକର ଦେଖୁନ୍, ତାରପରେ ଜାନିପାରବେ ଯେ ମୁଇଁ କାଣା କାଣା ମିଶେଇଛେଁ, କେନ୍ତା କରି ବନାଲି ଯେ। ତ ଆପଣମାନେ ବି ଏନ୍ତା ହିସାବେ ଫଲୋ କରବେ ଆଉ ଆପଣମାନେ ବି ଘରେ ବନେଇକରି ଆପଣମାନଙ୍କର ଛୁଆମାନଙ୍କୁ ଖୁଆଇ ପାରବେ। ତ ଫ୍ରେଣ୍ଡସ୍, ଇ ସେରେଲାକ୍ସକେ ନେଇକେ ଆପଣମାନେ ଟିକେ ଉଷୁମ ପାନିରେ ବି ଖୁଆଇ ପାରବେ କି କ୍ଷୀରରେ ବି ମିଶେଇକରି ଖୁଆଇ ପାରବେ କି ସାଧା ପାନିରେ ଆପଣମାନେ ବି ଗୁଲି କରି ଖୁଆଇ ପାରବେ। ତ ଏଇଟା କିନି ଟିକେ ମାନେ ପାନିରେ ଦେଇଦେବେ ବେଲେ କିନି ସେଟା କିନି ପୁରା ଫୁଲି ଯାଏସି। ତ ଛୁଆମାନେ ଏଇଟା ଖାଇଲେ ବି କିନି ତାକର ପେଟ୍ ବି ବହୁତ ବଢ଼ିଆ ସେ ଭରି ଯାଏସି। ଆଉ ଇ ସେରେଲାକ୍ସ ଖୁଆବାର୍ ଦ୍ୱାରା ଛୁଆମାନଙ୍କର ୱେଟ୍ ଗେନ୍ ବି ହେସି, ମାନେ ଛୁଆମାନଙ୍କର ଓଜନଟା ବି ବଢ଼ସି। ତ କାଁ ହେଲା ଯେ ଆମେ ଘରେ ବନେଇକରି ଏନ୍ତା କରି ଛୁଆମାନଙ୍କୁ ନା ଖୁଆମା, ଓଜନ କାଁ କରି ନା ବଢ଼ାମା? ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ବନଉନ୍ ପ୍ଲିଜ୍, ଆଉ ମତେ କିନି କମେଣ୍ଟରେ ବତାବେ ଯେ ଆପଣମାନଙ୍କର ଛୁଆମାନେ ଏଇଟା ଖାଉଛନ୍ କି ନାଇଁ ଯେ, ଆଉ ସେଥିର ରିଜଲ୍ଟ ବି କେନ୍ତା ହଉଛି ଯେ ମତେ କମେଣ୍ଟରେ ବତାବେ। ତ ଫ୍ରେଣ୍ଡସ୍, ରହୁଛେଁ, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ଛୋଟିଆ ରେସିପିଟେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ କେହି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। Tata, I love you all, take care.